ତ ମୁଁ ଆପଣଙ୍କୁ ପ୍ରଥମେ ପ୍ରୁଫ୍ ଦେଖୁଛି, ପ୍ରୁଫ୍ଟା ଦେଖ। ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ମୋର ୱିରାଇଜ୍ ଆକାଉଣ୍ଟ। ମୋ ନାଁ ବି ଦେଖିପାରୁଥିବେ ଉପରେ ଆସିଛି। ଆର୍ନିଂ ଦେଖିପାରୁଥିବେ, ଟୋଟାଲ ଆର୍ନିଂ 26,198 ଟଙ୍କା ଅଛି। ଯଦି ମୁଁ ଉପରେ କ୍ଲିକ୍ କରିବି, ଦେଖିପାରୁଥିବେ 24,280 ଟଙ୍କା ହେଉଛି ମୋର ଲୋନ୍ର ଇନକମ୍। ବାକି ଯେଉଁ 1918 ଟଙ୍କା, ଏଟା ହେଉଛି ମୋର ଯେଉଁ ଇନ୍ସୁରାନ୍ସ ଏକା, ଯେଉଁ ସବୁ ଲୋନ୍ର ଯେଉଁ ଇନ୍ସୁରାନ୍ସ ଏଟା ଦେଇକି ଯାଏ, ତ ଏଇଟା ହେଉଛି ଇନ୍ସୁରାନ୍ସ ବାବଦରେ କମିଶନ। ବାକି ମୋ ଡ୍ୟାସବୋର୍ଡର ଦେଖିବେ, ଡ୍ୟାସବୋର୍ଡର କ୍ଲିକ୍ କଲା ପରେ ଡିସବର୍ସାଲ ଯାଉଛି। ଡିସବର୍ସାଲ ଦେଖିପାରୁଥିବେ, ମୁଁ ଅଲରେଡି ନଅ ଜଣଙ୍କୁ ଡିସବର୍ସାଲ କରିଛି, ତ ତାର କମିଶନ ହେଉଛି 26,000 ଟଙ୍କା। ବାକି ଯଦି ବିଜନେସ୍ ଲୋନ୍ କଥା କହିବେ, ବିଜନେସ୍ ଲୋନ୍ ଗୋଟେ ଫାଇଲ୍ ଡିସବର୍ସାଲ ହେଇନାହିଁ, କାରଣ ମୁଁ ତ ବ୍ୟସ୍ତ ରହୁଛି। ଯେତେବେଳେ ଫାଙ୍କା ମିଳେ, ପାର୍ଟ ଟାଇମ୍ ଭଳିଆ ଗୋଟେ କରିଦିଏ। ଆଉ ଇଏମ୍ଆଇ ଦେଖିବେ, ଲୋକମାନଙ୍କର ଅଲରେଡି ଲୋକମାନେ ଯେଉଁମାନେ ଲୋନ୍ ନେଇଥିଲେ, ତାଙ୍କର ଇଏମ୍ଆଇ ଦେଖିପାରୁଥିବେ। ନେକ୍ସଟ ମାସରେ ତ ଆଜି 2 ତାରିଖ ହେଲା, ତ କିଛି ଲୋକଙ୍କର ଇଏମ୍ଆଇ ପେଣ୍ଡିଂ ଅଛି, କିଛି ବି ବାଉନ୍ସ କରିଦେଇଛନ୍ତି। ତ ଦେଖିପାରୁଥିବେ, ଏଇଟା ହେଉଛି ଇଏମ୍ଆଇ ଚାଲିଛି ଲୋକମାନଙ୍କର ହେଲା। କିଛି ଲୋକଙ୍କର ମଧ୍ୟ କ୍ଲୋଜ ବି ହେଲାଣି। ତ ଆପଣ ବି ଏମିତି ପାର୍ଟ ଟାଇମ୍ ଲୋନ୍ ଏଜେଣ୍ଟ ହେଇକି କାମ କରିପାରିବେ ଏବଂ ମନ୍ଥଲି ଭଲ ଇନକମ୍ ମଧ୍ୟ କରିପାରିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ମୁଁ ନିଜେ ମଧ୍ୟ ୱିରାଇଜରେ ବହୁତ ଦିନ ହେଲାଣି କାମ କରିଛି। ପାର୍ଟ ଟାଇମ୍ କରେ, ସେଥିପାଇଁ କମ୍ ଇନକମ୍ ହୁଏ, କାହିଁକିନା ମୁଁ ତ ବ୍ୟସ୍ତ ରୁହେ, ସେଥିପାଇଁ ଲଗ୍ଇନ୍ କରିପାରେନି। ତ ଚିହ୍ନା ପରିଚୟ ଥ୍ରୋ ଯାହା ବି ଫାଇଲ୍ ଆସେ, ତ ମୁଁ ଲଗ୍ଇନ୍ କରେ। ତ ଏଇଟା ଥିଲା ତାର ଆର୍ନିଂ। ତ ଆପଣ ଯଦି ୟାକୁ ରେଗୁଲାର କିଛି ବି ଘଣ୍ଟେ 2 ଘଣ୍ଟା ଯଦି ଟାଇମ୍ ଦେବେ, ତାହେଲେ ଆପଣ ମଧ୍ୟ ୱିରାଇଜରୁ ଭଲ ଇନକମ୍ କରିପାରିବେ। ଯେତିକି ବି ଆପଣଙ୍କ ମୋବାଇଲ ଆପ୍ଲିକେସନ ଅଛି ଲୋନରେ, ସବୁଠୁ ବେଷ୍ଟ ହେଉଛି ୱିରାଇଜ। କାରଣ ଯଦି ଗୋଟେ କଷ୍ଟମର 12,000 ବି ସାଲାରୀ ଥିବ, ତାହେଲେ ୱିରାଇଜ ତାକୁ ଲୋନ୍ ଦେବ। କିନ୍ତୁ ବାକି ଯୋଉ ଆପ୍ ଅଛି, ହୁଏତ କିଛି ଆପ୍ରେ ଆପ୍ରୁଭାଲ ଆସିପାରେ, କିନ୍ତୁ ଲୋନ୍ ଆମାଉଣ୍ଟ ବହୁତ କମ୍ ଆସେ। କିନ୍ତୁ ୱିରାଇଜରେ ଇଣ୍ଟରେଷ୍ଟ ରେଟ୍ ଆପଣଙ୍କୁ 1.5% ପାର ମନ୍ଥ ଲାଗିବ। ତା ସହିତ ଯୋଉ 12,000 ସାଲାରୀ ଯଦି ଥିବ, ଆପଣ ଆରାମସେ ଲକ୍ଷେ ପାଖାପାଖି ଟଙ୍କା ଆପ୍ରୁଭାଲ ଆପଣଙ୍କର ଆସିଯିବ। ତ କଷ୍ଟମର ବି ଖୁସି, ଆପଣ ବି ଖୁସି। ଯେତେ ଆମାଉଣ୍ଟ ଆପଣ ଅଧିକା ଡିସବର୍ସାଲ କରିବେ, ସେଇ ଅନୁସାରେ ଆପଣଙ୍କର କମିଶନ ମଧ୍ୟ ମିଳିବ। ୱିରାଇଜରେ କିଛି ଲିଷ୍ଟେଡ କମ୍ପାନୀ ଅଛି, ଯଦି ଆପଣଙ୍କର କଷ୍ଟମର ସେଇ ସବୁ କମ୍ପାନୀରେ ଜବ୍ କରୁଥାନ୍ତି, ତାହେଲେ ଆପଣଙ୍କୁ 3% ଲେଖା କମିଶନ ମିଳିବ, ନହେଲେ 2%, 2.5% ମିଳିବ। ତ ଯଦି ଆପଣ ଲକ୍ଷେ ଟଙ୍କା ବି କରୁଛନ୍ତି, ତାହେଲେ ଆପଣଙ୍କୁ 2% ମିଳିବ। ଯଦି ଆପଣ ମାସର ଟାର୍ଗେଟ କରୁଛନ୍ତି ଗୋଟେ 5 ଲକ୍ଷ, 10 ଲକ୍ଷ ଭଳିଆ, ତାହେଲେ ଆପଣଙ୍କୁ ବହୁତ ଭଲ ଇନକମ୍ ହେଇଯିବ। 5 ଲକ୍ଷ, 10 ଲକ୍ଷ ବଡ ମ୍ୟାଟର ନା। ଯଦି ଆପଣ ଗୋଟେ ଟାର୍ଗେଟ କରିବେ କି ଯେଉଁମାନେ ଭଲ ସାଲାରୀ ପାଉଛନ୍ତି, ତାର 20,000 କି 15,000 ସାଲାରୀ ଥିବ, ଯଦି ଆପଣ ସେଇଭଳିଆ କଷ୍ଟମର ଟାର୍ଗେଟ କରିବେ, ତାହେଲେ ମିନିମମ୍ ଆପଣଙ୍କର 2.5 ଲକ୍ଷରୁ 3 ଲକ୍ଷ ଟଙ୍କାଟା ଫିକ୍ସ ପୁରା। 20,000 ସାଲାରୀ ଉପରେ କଷ୍ଟମର ମାନେ 2 ଲକ୍ଷ, 3 ଲକ୍ଷ ଟଙ୍କା ଫିକ୍ସ ପୁରା। ଏଇଭଳିଆ କଷ୍ଟମର ଯଦି ମାସର ଯଦି ସାତ ଆଠଟା ଜୁଟେଇ ଦେବେ, ତାହେଲେ ଆପଣ ଭାବନ୍ତୁ ଆପଣ ଇନକମ୍ କେ ରେଟ୍ ହବ। ତ ଆପଣ 3% ପାଖାପାଖି ଆପଣ ପାଇଯିବେ ଲୋନ ରୁ। ତା ସହିତ ଇନ୍ସୁରାନ୍ସ ଅଛି। ଯଦି ଆପଣ ଇନ୍ସୁରାନ୍ସ ମଧ୍ୟ ସେଲ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣ ତା ଉପରେ ଏକ୍ସଟ୍ରା ଆପଣଙ୍କର କମିଶନ ଅଛି। ଆପଣ ଜାଣିଛନ୍ତି, ଯେକୌଣସି ବ୍ୟାଙ୍କ ହଉ, ଯଦି ବି କିଛି ଫାଇନାନ୍ସ ଦଉଛି, କିଛି ବା ଲୋନ ଦଉଛି, ତ ସିଏ ଇନ୍ସୁରାନ୍ସ କମ୍ପଲସରି କରେ। ତ ତା ସହିତ ଆପଣ ଏଡିସନାଲ 1000 2000 ମଧ୍ୟ ଇନ୍ସୁରାନ୍ସ ବାବଦରେ ଆସିଛି। ଲଗଇନ ପ୍ରୋସେସ ମଧ୍ୟ ବହୁତ ସହଜ ଅଛି। ଆପଣଙ୍କର 2 ଦିନ ଭିତରେ ଆପଣଙ୍କ କଷ୍ଟମର ଡିସବର୍ସାଲ ହେଇଯିବ। ଆପଣ ପ୍ରଥମ ଦିନ ଲଗଇନ କରିବେ, ତାପରେ 24 ଘଣ୍ଟା ଭିତରେ କଷ୍ଟମର ଆପ୍ରୁଭାଲ ଆସିଯିବ। ତାପରେ ଆପଣ ନେକ୍ସଟ ପ୍ରୋସେସ କରିକି ଆପଣଙ୍କର ଡିସବର୍ସାଲ କରିପାରିବେ। ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ବ୍ୟାଙ୍କରୁ ଲୋନ ନେବାଟା କେତେ କଷ୍ଟ। ଯଦି ଆପଣ ଡାଇରେକ୍ଟ ଯାଇକି ବ୍ୟାଙ୍କରୁ ଲୋନ ପାଇଁ ଯିବେ, ତ ଆପଣଙ୍କୁ ମାନେ 15 ଦିନ ଲାଇନରେ ଠିଆ ହେବା ପାଇଁ ପଡିବ, ବ୍ୟାଙ୍କ ଦୌଡ଼ିବା ପାଇଁ ପଡିବ ଡେଲି ଡେଲି। ଜାଣିଛନ୍ତି, ବେକାର କେମିତି ସବୁ ଦଲାଲ ବୁଲୁଛନ୍ତି। ତ ଆପଣ ସେଥିରେ ପୁଣି 5%, 10%, 15% ଲେଖା କମିଶନ ବି ନେଉଛନ୍ତି। ତଥାପି ଲୋକମାନଙ୍କୁ ମାସ ମାସ ଧରିକି ୱେଟ୍ କରିବା ପାଇଁ ପଡୁଛି। ତ ଆପଣ ଯଦି ସେଇଭଳିଆ କଷ୍ଟମରକୁ ଟାର୍ଗେଟ କରିବେ, ଯୋଉମାନଙ୍କର ସାଲାରୀ 12,000 ଉପରେ ଥିବ, ତାହେଲେ ଆପଣ ମନ୍ଥଲି ଗୋଟେ ଭଲ ଡିସବର୍ସାଲ କରିପାରିବେ। ଯଦି ପାର୍ଟ ଟାଇମ୍ ଆପଣ ଘଣ୍ଟେ 2 ଘଣ୍ଟା ଯଦି ଆପଣଙ୍କର ସୋସିଆଲ ମିଡିଆ ଥ୍ରୋ ରହୁ କିମ୍ବା ଯେକୌଣସି ମାଧ୍ୟମରେ ଆପଣ କଷ୍ଟମର ଜୁଟେଇ ପାରିଲେ, ଆପଣ କଷ୍ଟମର ଫାଇଲ ଆଣି ଲଗ୍ଇନ୍ କରିପାରିଲେ, ତାହେଲେ ଆପଣ ବହୁତ ଭଲ ଇନକମ୍ କରିପାରିବେ। ତ ଗୁଗଲରେ ଆପଣ ୱିରାଇଜ ପାର୍ଟନର ସର୍ଚ୍ଚ କରିଦେବେ। ପାର୍ଟନର ସର୍ଚ୍ଚ କଲା ପରେ ପ୍ରଥମ ୱେବସାଇଟ୍ ପଳେଇ ଆସିବ। Register as a partner option ଆସିବ, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣ ନିଜର ଆଧାର କାର୍ଡ, ପାନ କାର୍ଡ, ମୋବାଇଲ ନମ୍ବର ଦେଇକି ଆପଣ ଲଗ୍ଇନ୍ କରିଦେବେ। ତାପରେ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କୁ 15ରୁ 16 ଘଣ୍ଟା ଭିତରେ ଆପଣଙ୍କର ଯିଏ ଆରଏମ୍ ଥିବ ଆପଣଙ୍କ ଏରିଆରେ, ସେ ଆପଣଙ୍କୁ କଣ୍ଟାକ୍ଟ କରିକି ଆପଣଙ୍କୁ ଆଇଡି ପ୍ରୋଭାଇଡ କରିଦେବ। ୟୁଜର ଆଇଡି, ପାସୱାର୍ଡ ଆପଣ ଦେଇଦେବ। ଦେଲା ପରେ ଆପଣ କଷ୍ଟମର ଫାଇଲ ଲଗ୍ଇନ୍ କରିପାରିବେ। ଏଥିରେ ଆପଣ ପର୍ସନାଲ ଲୋନ୍ କରିବେ, ତା ସହିତ ଆପଣଙ୍କର ବିଜନେସ ଲୋନ୍ ମଧ୍ୟ ଅଛି। ବିଜନେସ ଲୋନରେ ଆପଣଙ୍କର ଫିକ୍ସ 3%। ପର୍ସନାଲ ଲୋନରେ କଣ ହୁଏ ନା, ଆପଣଙ୍କର ଲୋନ୍ ଆମାଉଣ୍ଟ 2 ଲକ୍ଷ, 3 ଲକ୍ଷ ଭିତରେ ଆସେ। କିନ୍ତୁ ଯଦି ଆପଣ ବିଜନେସ ଫାଇଲ ଗୋଟେ ବି କରିଦେଉଛନ୍ତି, ମିନିମମ୍ ଆପଣ 5 ଲକ୍ଷ ଟଙ୍କା ଅଛି। ଯଦି ଗୋଟେ ଭଲ ଜିଏସଟି ଥିବ, ବିନା ଜିଏସଟି ରେ ବି ଆପଣ ଏଠି ଲଗ୍ଇନ୍ କରିପାରିବେ, ଯୋଉ କଷ୍ଟମର ଜିଏସଟି ନଥିବ। କାହିଁକିନା ମ୍ୟାକ୍ସିମମ୍ ଦୋକାନୀ ମାନଙ୍କର ଜିଏସଟି ନଥାଏ। ତ ଯେଉଁମାନେ ଗାଁ ଗହଳିରେ ବି ଅଛନ୍ତି, ତ ସେମାନେ ତାଙ୍କର ଯଦି ଉଦ୍ୟମ ସାର୍ଟିଫିକେଟ ଅଛି, ବାକି ଯଦି କିଛି ଏମିତି ଗୁମାସ୍ତା ହଉ ବା କିମ୍ବା ଟ୍ରେଡ ଲାଇସେନ୍ସ ହଉ, ଯଦି ଏମିତି ବନେଇକି ଆପଣ ବି କରିପାରିବେ, ତ ତାଙ୍କର ମଧ୍ୟ ଆପ୍ରୁଭାଲ ଆସି ହେଉଛି। ତ ଯଦି ଆପଣ ଗୋଟେ ବିଜନେସ ଫାଇଲ ଆପ୍ରୁଭାଲ କରିଦେଉଛନ୍ତି, ତାହେଲେ ଆପଣଙ୍କୁ 5 ଲକ୍ଷ ଉପରେ ଆପଣଙ୍କୁ ଆପ୍ରୁଭାଲ ଆସିଯିବ। ତ ଆଶା କରନ୍ତୁ 5ରୁ 15 ହଜାର ଟଙ୍କା ଗୋଟେ ଫାଇଲ ଆପଣ ଇନକମ୍ କରିବେ। ମାସରେ ଯଦି ଦିଟା ବିଜନେସ ଫାଇଲ ଆପଣ ଟାର୍ଗେଟ କରିବେ, ତାହେଲେ ଆପଣ ମନ୍ଥଲି ଇନକମ୍ ହେଇଯିବ। ତା ସହିତ ଆପଣଙ୍କୁ ଲୋନ୍ ଏଗେନ୍ଷ୍ଟ ପ୍ରପର୍ଟିର ମଧ୍ୟ ସୁବିଧା ମିଳିବ। ଏବେ ତ ଫିକ୍ସ ଡିପୋଜିଟ୍ ମଧ୍ୟ ୱିରାଇଜରେ ଆସିଗଲାଣି। ତ ବହୁତ ସାରା ଇନକମ୍ ଅଛି। ତ ଯଦି ଆପଣ ଗୋଟେ ପାର୍ଟ ଟାଇମ୍ ପାଇଁ ଗୋଟେ ଜବ୍ ଖୋଜୁଛନ୍ତି, ତାହେଲେ ଆପଣ ଡେଫିନେଟଲି ୱିରାଇଜ ହିଁ ଟ୍ରାଏ କରନ୍ତୁ। ଆପଣ ଯଦି ଦିନରେ ଯଦି ଘଣ୍ଟେ 2 ଘଣ୍ଟା ବି ଟାଇମ୍ ଦେବେ, ତାହେଲେ ଆପଣ ଭଲ ଇନକମ୍ କରିପାରିବେ। ବାକି ଯାହା କିଛି ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତାର ସଲ୍ୟୁସନ ଆପଣଙ୍କୁ କହିଦେବି। ଯଦି ଭିଡ଼ିଓଟା ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଏବଂ ଏଇ ଭିଡ଼ିଓଟାକୁ ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯୋଉମାନେ କି ଗୋଟେ ପାର୍ଟ ଟାଇମ୍ ଜବ୍ ଖୋଜୁଛନ୍ତି, ସେମାନଙ୍କୁ ଏ ଭିଡ଼ିଓଟା ନିହାତି ସେୟାର କରିବେ।